ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗୋଟେ ପ୍ରଗତିଶୀଳ ଜାତି ସବୁବେଳେ ନୂଆ ନୂଆ ଚିନ୍ତାଧାରାରେ ବିଶ୍ୱାସ କରିବା ଦରକାର। ତେବେ ପୁରୁଷର ସ୍ୱାଧୀନତା ସାଙ୍ଗେ ସାଙ୍ଗେ ପୁରୁଷର ବିକାଶକୁ ଆମେ ଯେପରି ଗୁରୁତ୍ୱ ଦେଉଛନ୍ତି, ସେମିତି ନାରୀର ବିକାଶ ଏବଂ ନାରୀର ସ୍ୱାଧୀନତାକୁ ମଧ୍ୟ ଗୁରୁତ୍ୱ ଦେବା ଏକାନ୍ତ ଅପରିହାର୍ଯ୍ୟ। ତେବେ ଏକ ପ୍ରଗତିଶୀଳ ସମାଜରେ ନାରୀର ଭୂମିକା କ'ଣ, ଏ ସମ୍ପର୍କରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମ ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ମୁଁ ପ୍ରଥମେ କହିବାକୁ ଚାହୁଁଛି, ଆମେ ଯେତେବେଳେ କହୁଛୁ ଯେ ଗୋଟେ ପ୍ରଗତିଶୀଳ ସମାଜରେ ନାରୀର ଭୂମିକା ହେବା କ'ଣ ଦରକାର, ମୋତେ ପ୍ରଥମେ କୁହନ୍ତୁ ଯେ ନାରୀ ପୁରୁଷର ହାତ ସହିତ ହାତ ମିଶେଇକି ଚାଲିବାକୁ ପସନ୍ଦ କରେ ନା ସ୍ୱାମୀ ତାର ପ୍ରଭୁ ଏଇସବୁ କଥା ମାନିକି ସେ ତାର ଅନୁଗାମୀ ହେଇକି ଯିବା ପାଇଁ ସେ ପସନ୍ଦ କରେ?
ଏଇଥିରେ କୌଣସି ନିଶ୍ଚିତ ଉତ୍ତର ପୂର୍ଣ୍ଣତଃ ଦେଇହେବନି। ସବୁ କ୍ଷେତ୍ରରେ ନାରୀ ପୁରୁଷର ପଶ୍ଚାତଗାମିନୀ ହେବା ପାଇଁ ପସନ୍ଦ କରେନି କି ସବୁ କ୍ଷେତ୍ରରେ ବି ହାତକୁ ହାତ ମିଶାଇ ଚାଲିବାକୁ ଚାହେଁନି। ତାର ଭିନ୍ନ ଭିନ୍ନ କ୍ଷେତ୍ର ଅଛି।
କ'ଣ ସେ କ୍ଷେତ୍ର ସବୁ?
ଯେଉଁ ଯେଉଁ କ୍ଷେତ୍ରରେ ଉଭୟଙ୍କର ସ୍ଥିତି ସମାନ, ଯୋଗ୍ୟତା ସମାନ ବା ସହଯୋଗ ସମାନ, ସେଇଠି ତ ସ୍ୱାଭାବିକ ଭାବରେ ପାଦକୁ ପାଦ ମିଶାଇ କୁହନ୍ତୁ, ହାତକୁ ହାତ ମିଶାଇ କୁହନ୍ତୁ, ଚାଲିବାକୁ ଚାହେଁ। କିନ୍ତୁ ଯେଉଁ ଯେଉଁ କ୍ଷେତ୍ରରେ ଯୋଗ୍ୟତା କମ୍ ରହେ, ସେଇ ସେଇ କ୍ଷେତ୍ରରେ ସେ ଚାହେଁ ଯେ ଆମେ ଅନୁସରଣ କରିବା ଭଲ ହେବ, ଆଉ ତା ଦ୍ୱାରା କଲ୍ୟାଣ ହିଁ ହେବ, ଅକଲ୍ୟାଣ ନାହିଁ। ମନେ କରନ୍ତୁ ପରିବାରରେ ଆୟ ବ୍ୟୟ, ସନ୍ତାନମାନଙ୍କର ନିର୍ମାଣ, ସନ୍ତାନମାନଙ୍କର ଶିକ୍ଷା, ଏସବୁ କ୍ଷେତ୍ରରେ ତ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟର ପରିପୂରକ ଭାବରେ ସ୍ତ୍ରୀ ବି ଚାହେଁ ସ୍ୱାମୀ ସହିତ ହାତକୁ ହାତ ମିଶାଇ ଚାଲିବା, ଯାହାଦ୍ୱାରା କି ବ୍ୟବସ୍ଥିତ ଭାବରେ, ଯୋଜନାବଦ୍ଧ ଭାବରେ ପରସ୍ପରର ବିଚାର ବିମର୍ଶରେ ଆମେ କାର୍ଯ୍ୟ କରିପାରିବା। କିନ୍ତୁ ବାହାର ସୁରକ୍ଷା କ୍ଷେତ୍ର ହେଲା, ଆଉ କିଛି ଏମିତି କ୍ଷେତ୍ର ହେଲା, ଯେଉଁ କ୍ଷେତ୍ରରେ ସେ ଚାହେଁ ଯେ ଆମେ ପଛରେ ଚାଲିବା ସୁରକ୍ଷିତ ଅଟେ, ସେଟା ଉଚିତ ମଧ୍ୟ। ତେଣୁ ଏ ଦୁଇ ପ୍ରକାର ଅଲଗା ଅଲଗା ସ୍ଥିତି ଅଛି।
ତେବେ ସ୍ୱାମୀଜୀ, ମୁଁ କହିବାକୁ ଚାହୁଁଛି ଯେମିତିକି ପୁରୁଷ ଓ ନାରୀ ମଧ୍ୟରେ ଆମ ସୋସାଇଟିରେ ଏବେ ସମାନତାର ଆବଶ୍ୟକତା ରହିଛି କି ନା?
ହଁ, ଦେଖନ୍ତୁ, ସମାନତା ମାନେ କ'ଣ? ସମାନତା ଶବ୍ଦର ଅର୍ଥ ହେଲା ପ୍ରତ୍ୟେକଙ୍କୁ ଆଗକୁ ବଢ଼ିବା ପାଇଁ ସମାନ ସୁଯୋଗ।
ସମାନ ସୁଯୋଗ ଦେବା ଦରକାର।
ଆମେ ଯେଉଁ ସଂସାରରେ କହୁଛେ ଗୋଟେ ଶ୍ରେଣୀର ପ୍ରତ୍ୟେକ ପିଲା ସମାନ, ତାର ଅର୍ଥ କ'ଣ ସମସ୍ତଙ୍କୁ 100ରୁ 100 ମାର୍କ ଦିଆହେବ କି? ପାଠ ଯେତିକି ପଢ଼ିବ, ଯାହାର ଯେତିକି ଯୋଗ୍ୟତା ହେବ, ଏ ଶ୍ରେଣୀର ସମସ୍ତ ପିଲା ସମାନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। ଶିକ୍ଷକ ସବୁ ଛାତ୍ରମାନଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ।
ନାଇଁ, ମୁଁ ଚାହୁଁଛି ଯେମିତି ସବୁ କ୍ଷେତ୍ରରେ ସୁଯୋଗ ମିଳୁନଥିଲା ନାରୀମାନଙ୍କୁ ଆଗକୁ ଆସିବା ପାଇଁ, ସେ କ୍ଷେତ୍ରରେ ମୁଁ କହୁଛି ସମାନତା, ଯେମିତିକି ପୁରୁଷ ଓ ନାରୀ ମଧ୍ୟରେ।
ସମାନତା ଶବ୍ଦର ଅର୍ଥ ହେଉଛି ସମାନ ସୁଯୋଗ କୁହାଯାଇପାରିବ। ହେଲା, କିନ୍ତୁ ସମାନତା ଶବ୍ଦର ଅର୍ଥ ସବୁ କ୍ଷେତ୍ରରେ ସମସ୍ତେ ସମାନ କାମ କରିବା ପାଇଁ ବାଧ୍ୟ, ଇଏ ସମ୍ଭବ ନୁହେଁ। ସମସ୍ତଙ୍କ ଯୋଗ୍ୟତା ହିଁ ସମାନ ନାହିଁ, ସମସ୍ତେ ସମାନ କାମ କରି ହିଁ ପାରିବେନି। ଏବେ ଭାରତର ନାଗରିକ ହିସାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମାନ ଅଧିକାର ଥିବା ସତ୍ତ୍ୱେ ଜଣେ ଲୋକ 100 କୁଇଣ୍ଟାଲର ଓଜନ ଉଠେଇ ପାରିବ ତ ଜଣେ 10 କିଲୋ ବି ଉଠେଇ ପାରୁନି, ଉଠେଇ ପାରିବନି, ତାର ଯୋଗ୍ୟତା ବି ନାହିଁ। ସମସ୍ତଙ୍କର ବୌଦ୍ଧିକ ଯୋଗ୍ୟତା କେବେ ସମାନ ହେଇପାରିବ ନାହିଁ, ଶାରୀରିକ ଯୋଗ୍ୟତା ସମାନ ହେଇପାରିବନି। ସମାନତା ଶବ୍ଦର ଅର୍ଥ ହେଉଛି ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ସମାନ ସୁଯୋଗ, କାହାକୁ ବିଶେଷ କୌଣସି କାରଣରୁ ଲିଙ୍ଗ ଆଧାରରେ ପ୍ରତିବନ୍ଧକ ନାହିଁ ଯେ ଇଏ ପୁରୁଷ ହେଇଛି କି ଇଏ ମହିଳା ହେଇଛି ତେଣୁ ଇଏ ଭଲ କାମକୁ ବଞ୍ଚିତ କରାଯିବ, ସେମିତି ହେଇପାରିବ ନାହିଁ। ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଆଯିବ, ଇଏ ହେଉଛି ସମାନତା। କିନ୍ତୁ ତାର ଅର୍ଥ ନୁହେଁ ଯେ ସମସ୍ତେ ସମାନ ଭାବରେ ସବୁ କାମ କରିପାରିବେ, ସମ୍ଭବ ବି ନାହିଁ। ଯେ ମହିଳା ଘରେ ରୋଷେଇ କରୁଛି ପୁରୁଷ ବି କରିବ, ମହିଳାଟେ ବି ଛୁଆ ଜନ୍ମ କରୁଛି ପୁରୁଷ ବି ଜନ୍ମ କରିବ, ସେ ସମ୍ଭବ ନାହିଁ।
ମୋତେ ଆପଣ ଏଇଠି କୁହନ୍ତୁ ଯେ ପୁରୁଷମାନେ ରୋଷେଇ ଶିଖିବାର ଆବଶ୍ୟକତା ରହିଛି କି ନାହିଁ?
ଦେଖନ୍ତୁ, ଇଏ ହେଉଛି ପୁରୁଷମାନେ ମଧ୍ୟ ରୋଷେଇ ଶିଖିବାର ସେତେବେଳେ ଆବଶ୍ୟକତା ପଡ଼ୁଛି ଯେତେବେଳେ ବି ଜଣେ ଲୋକ ବାହାରେ ଚାକିରି କରୁଛି। ୟା ତ ହୋଟେଲରେ ଖାଇବ, ୟା ତ ଘରେ ଖାଇବ। ଆଉ ଘରେ ଯଦି ଖାଇବ ତ ରୋଷେଇ କଲେ ହିଁ ଖାଇବ, ୟା ତ କୁକୁ ରଖିବ, ଦୁଇଟା ବିକଳ୍ପ। ଆଚ୍ଛା, ସମସ୍ତେ ସବୁ କାମ କରି ବି ପାରିବେନି, ସମସ୍ତଙ୍କ ସବୁଥିରେ ରୁଚି ନଥାଏ। ମୋ ପାଇଁ ବିକଳ୍ପ ଅଛି, ମୁଁ ନିଜେ ରୋଷେଇ କରିବି ଅଥବା ଯଦି ମୁଁ ଅଧିକ ପଇସା ରୋଜଗାର କରୁଛି କୁକ୍ ରଖିବି। ଜରୁରୀ ନାହିଁ ଯେ ମୁଁ ହିଁ ରୋଷେଇ କରି ଖାଇବି। ବିବାହ ପୂର୍ବରୁ ମଧ୍ୟ ପ୍ରତ୍ୟେକ ପୁରୁଷମାନେ, ସମସ୍ତଙ୍କ ଦ୍ୱାରା ହୁଏନି, ଆଉ ମୋ ଦ୍ୱାରା ହିଁ ତ ରୋଷେଇ ହୁଏନି, କାହାକୁ କ'ଣ କରାଯିବ? ତା ପାଇଁ କରିବା ଜବରଦସ୍ତି ନାହିଁ, ଜଣକୁ କରିବାକୁ ହିଁ ପଡ଼ିବ। ସଂସାରର ସବୁ କାମ ସମସ୍ତଙ୍କୁ କରିବାକୁ ପଡ଼ିବ ସେମିତି କିଛି ନିୟମ ନାହିଁ। ସମ୍ବେଦନଶୀଳତା ଆଧାରରେ ବ୍ୟକ୍ତି ଅନ୍ୟମାନଙ୍କର ମନକୁ ଚିହ୍ନିପାରେ। ଯାହା ପାଖରେ ଯେତିକି ସମ୍ବେଦନଶୀଳତା କମ୍, ସେ ବ୍ୟକ୍ତି ସେତିକି ଅନ୍ୟମାନଙ୍କର ମନକୁ ଚିହ୍ନିପାରେ ନାହିଁ। ମହିଳାକୁ ଛୁଆ ଜନ୍ମ କରିବାର ମେସିନ୍ ଭାବରେ ଗ୍ରହଣ କରି ଘରେ ରଖାଯାଇନଥିଲା କି ରୋଷେଇ କରିବାକୁ ଦିଆଯାଇନଥିଲା। ଯେହେତୁ ସ୍ୱାଭାବିକ ଭାବରେ ଆଙ୍କ ଭିତରେ ସମ୍ବେଦନଶୀଳତା ଅଛି, ତେଣୁ ଏବେ ଗୋଟେ ପୁରୁଷଟେ ରହିଲା। ଏବେ ଆମେ କୁକ୍ ମାନେ ବି ଦେଖୁଛୁ, ମନେକର ଆପଣଙ୍କ ଘରେ ଗୋଟେ କୁକ୍ ରଖିଛନ୍ତି, ଆପଣ କହିଲେ ମୁଁ ଏଇଟା ଖାଇବିନି, ସେ କହିଲା ଖାଇଲେ ଖାଇବେ, ନହେଲେ ନାହିଁ। ତାର କ'ଣ ଅଛି ଯେ ଆକୁ କ'ଣ ଟିକେ ଭଲ କରିଦେଲେ ଇଏ ଖାଇବ। କିନ୍ତୁ ମା ଭିତରେ ସେ ଯେଉଁ ଭୂମିକା, ସେ ପିଲାଟା ଏଇଆ ଖାଇଲାନି, ସେଇଆ କରିଦେଲେ ଖାଇଦେବ ପୁରା, ସେ ପିଲାଟା ସେଇଆ ଖାଇଲାନି, ତା କରିଦେଲେ ଖାଇଦେବ ପୁରା, ଶାଶୁଙ୍କୁ ଏଇଟା ପସନ୍ଦ ହେଉଛି, ଏଇଟା କରିଦେଲେ, ଏ ଯେଉଁ ସମ୍ବେଦନଶୀଳତା ଗୋଟେ ସ୍ୱାଭାବିକ ଜିନିଷ, ଏଇଟା କାହା ଉପରେ ଥୋପା ଯାଏନି। ଏଇ ଯେଉଁ ସ୍ୱାଭାବିକ ଗୁଣ କାରଣରୁ ସେ ସେଇଠି କ୍ଷେତ୍ରରେ ରହିଲା। ଆଜିର କ୍ଷେତ୍ରରେ ଯେତେବେଳେ ଆମେ ଦେଖୁଛେ, କିନ୍ତୁ ପ୍ରାଚୀନ କ୍ଷେତ୍ରରେ ଏ କଥା ବି କୁହାହେନି। ସତ୍ୟାର୍ଥ ପ୍ରକାଶ ଗୋଟେ ଗ୍ରନ୍ଥ, ସତ୍ୟାର୍ଥ ପ୍ରକାଶର ଦଶମ ସମୁଲ୍ଲାସରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଗୋଟେ ସୁନ୍ଦର କଥା ଲେଖିଛନ୍ତି। ତୃତୀୟ ସମୁଲ୍ଲାସରେ କି ଚତୁର୍ଥ ସମୁଲ୍ଲାସ ଋଷି ଲେଖିଲେ, ମହିଳାମାନେ ମଧ୍ୟ ଶିକ୍ଷିତ ହେବା ଦ୍ୱାରା ଆବଶ୍ୟକ ଏବଂ ମହିଳାମାନେ ପାକ ବିଦ୍ୟା ଏବଂ ଆୟୁର୍ବେଦ ଶାସ୍ତ୍ରର ବିଶାରଦା ହେବା ଆବଶ୍ୟକ, ବିଦୁଷୀ ହେବା ଆବଶ୍ୟକ। ସେ ଲେଖିଛନ୍ତି, ଗୃହର ସଦସ୍ୟମାନଙ୍କୁ ଭିନ୍ନ ଭିନ୍ନ ଋତୁ ଅନୁସାରେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟର ଧାତୁର ତାରତମ୍ୟ ଅନୁସାରେ, ଅର୍ଥାତ୍ କାହାର ବାତ ପ୍ରକୃତି, କାହାର ପିତ୍ତ ପ୍ରକୃତି, କାହାର କଫ ପ୍ରକୃତି, ତେଣୁ ଭିନ୍ନ ଭିନ୍ନ ପ୍ରକୃତିରେ ଗୃହରେ କେଉଁ ପ୍ରକାର ଭୋଜନ ପ୍ରସ୍ତୁତ ହେଲେ ସମସ୍ତଙ୍କୁ ଔଷଧ ଭଳି ଉପକାର ହେବ, ସେ ଅନୁସାରେ ମହିଳାମାନେ ଶିକ୍ଷିତ ହେବା ଆବଶ୍ୟକ। ତେଣୁ ଏଠି ସନ୍ତାନ ଜନ୍ମ ହେବାର ମେସିନ୍ ଭାବରେ କହେନି, ଆମକୁ ତ ଆୟୁର୍ବେଦର ବିଶାରଦ ହେବାର ଆବଶ୍ୟକତା ବି କୁହାଯାଇଛି।
କିନ୍ତୁ ଆମେ ତ ଜାଣିଛନ୍ତି ଯେ ମହିଳାକୁ ଭୋଗ୍ୟ ବସ୍ତୁ ଭାବରେ ଆଗରୁ ବ୍ୟବହୃତ ମାନେ ପୁରାତନ ସମୟରେ ଆମେ ପଢି ଆସିଛୁ, ଆମ ଭିତରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ମହିଳା ବହୁତ ନେଗ୍ଲେକ୍ଟେଡ ଥିଲେ।
ଆଗରୁ ବୋଲେ କେବର କଥା କହୁଛ? ଏ ଦେଶରେ ମହିଳା ଲୀଳାବତୀ ସୂତ୍ର ଉଦ୍ଭାବନ କରିଥିବାର କଥା ବି ତ କୁହାହେଉଛି। ତ ଯିଏ ଖାଲି ସନ୍ତାନ ଜନ୍ମ କରିବାର ମେସିନ୍ ହେବ, ସେ ମ୍ୟାଥମେଟିକ୍ସ ଫର୍ମୁଲା କେମିତି ଆବିଷ୍କାର କରିବ? ପାଠ ନ ପଢ଼ି କରିଦେବ। ତେଣୁ ଆମେ ଯେଉଁ ହ୍ୟୁମାନ କମ୍ପ୍ୟୁଟର ଶକୁନ୍ତଳା ଦେବୀ ବହୁତ ବର୍ଷ ତଳେ ଆମେ ବି ଶୁଣୁଥିଲେ, କୌଣସି ପୁରୁଷର ନାଁ ତ ଶୁଣୁନଥିଲେ। ଏ ଦେଶରେ ଗାର୍ଗୀ, ଅପାଲା, ବିଶ୍ୱବାରା, ଲୋପାମୁଦ୍ରା କଥା ଶୁଣୁଥିଲେ। କୈକେୟୀଙ୍କର ବର କଥା ରାମାୟଣରେ ବି ଆମେ ସମସ୍ତେ ଶୁଣୁଛେ, ବହୁତ ପ୍ରସିଦ୍ଧ ଯେ ଦଶରଥଙ୍କ ଯୁଦ୍ଧରେ କୈକେୟୀ ତାଙ୍କୁ ବଞ୍ଚେଇକି ପ୍ରାଣଟା ନେଇ ଆସିଥିଲେ, ସେ ଯୁଦ୍ଧରେ ବହୁତ ସହଯୋଗ କରିଥିଲେ। ଆଉ ଯାହାକୁ ନିଜକୁ ଅସ୍ତ୍ର ଚାଳନା କରିବାର ଜଣା ନଥିବ ସେ କେମିତି ଯିବ? ଯଦି ମଧ୍ୟଯୁଗରେ ମହିଳାମାନେ କେବଳ ସନ୍ତାନ ଜନ୍ମ କରିବାର ମେସିନ୍ ହେଇଥିଲେ, ଆଉ ଝାନ୍ସୀ ରାଣୀ ଲଢ଼ିଲେ କେମିତି ଯୁଦ୍ଧ? ଝାନ୍ସୀ ରାଣୀ ଲଢ଼ିଲେ କ'ଣ ସେ ଗୋଟେ ଝିଅକୁ ହିଁ ଯୁଦ୍ଧ ଶିଖାଇଥିଲା, ଆଉ କିଏ ଝିଅମାନେ ଶିଖୁନଥିଲେ? ଯଦି କିଏ ଶିଖୁନଥିବ ଆମକୁ କେମିତି ଶିଖାଇଥିବ? ତେଣୁ ଆମେ ଅନେକ ସମୟରେ ଅନେକ କଥା ଆଖି ବୁଜି କହିଦେଉ। ତେଣୁ ଆମର ପ୍ରାଚୀନ ଗ୍ରନ୍ଥମାନଙ୍କରେ ଯେଉଁଭଳି ଭାବରେ ଋଷିମାନଙ୍କର ଲେଖା ହେଇଛି, ଋଷିମାନଙ୍କୁ ଅନେକ ପ୍ରକାର ଜ୍ଞାନର ଆବିଷ୍କର୍ତ୍ତା କୁହାହେଇଛି, ଋଷିକାମାନଙ୍କୁ ମଧ୍ୟ, ହଁ ଅଳ୍ପ କିଛି ଋଷିକାମାନଙ୍କୁ ମଧ୍ୟ ଅନେକ ପ୍ରକାର ଜ୍ଞାନ ବିଜ୍ଞାନର ଆବିଷ୍କର୍ତ୍ତା କୁହାହେଇଛି। ଏବଂ ଅଳ୍ପ ମଧ୍ୟବର୍ତ୍ତୀ କାଳରେ ଯେତେବେଳେ ଭିନ୍ନ ଭିନ୍ନ ପ୍ରକାର ବୈଦେଶିକ ଆକ୍ରମଣ ଏ ଦେଶରେ ହେଲା, କିଛି ସମୟ ଧରି ଏଭଳି ଏକ ପିରିୟଡ଼ ପଳେଇ ଆସିଥିଲା ଯେଉଁଠି ମହିଳାମାନଙ୍କୁ ଅନେକ ପ୍ରକାର ନିର୍ଯାତନା ଦେଇକରି ଘର ଖଣ୍ଡ ରଖାଯାଇଥିଲା। ଇଏ ବହୁତ ଗୋଟେ ଅଳ୍ପ ସମୟ, କିନ୍ତୁ ଏଇଟା ବହୁତ ପ୍ରାଚୀନ ସମୟରେ ଏହା ହିଁ ଥିଲା ତା ନିୟମ ନୁହେଁ।
କିନ୍ତୁ 1920 ମସିହା ପର୍ଯ୍ୟନ୍ତ ମଧ୍ୟ ଆମେରିକାରେ ମାନେ ମହିଳାମାନେ ଭୋଟ ଦେଇପାରିବେନି, ସେଟା ବି ଥିଲା। ତ କିଛି କ୍ଷେତ୍ରରେ ଆପଣଙ୍କୁ ଲାଗୁନି ଯେ ମହିଳାମାନେ ଅବହେଳିତ ଥିଲେ?
ନାଇଁ, ମୁଁ କହୁଛି କେବେ ସେଇଟା ବହୁତ ପ୍ରାଚୀନ କଥା ମୁଁ କହୁନି ନା, ମୁଁ ତ ସେ କଥା କହିଲି କିଛି ଏକ ସମୟ ଭିତରେ ମହିଳାମାନଙ୍କୁ ଏସବୁ କାର୍ଯ୍ୟରୁ ବନ୍ଦ କରାହେଇଥିଲା। କିନ୍ତୁ ଅତୀତ ପ୍ରାଚୀନର ଆମର ପରମ୍ପରା ଭିତରେ ମହିଳାମାନଙ୍କର ପଢ଼ିବାର ବି ଅଧିକାର ଥିଲା, ପଢ଼େଇବାର ଅଧିକାର ଥିଲା। ସେଇଥିପାଇଁ ଋଷି ଦୟାନନ୍ଦ ସତ୍ୟାର୍ଥ ପ୍ରକାଶରେ ଲେଖିଲେ ଯେ ପୁରୁଷମାନେ ଯେଉଁଭଳି ଭାବରେ ନ୍ୟାୟ ବ୍ୟବସ୍ଥା କରିବେ, ଜୁଡ଼ିସିଆରୀରେ ଯିବେ, ମହିଳାମାନେ ମଧ୍ୟ ଜୁଡ଼ିସିଆରୀରେ ଯିବେ। ସେଠି ଲେଖା ହେଇଛି ମହିଳାମାନଙ୍କର ନ୍ୟାୟ ପୁରୁଷମାନେ କରିବେ ନାହିଁ, କଲେ ମଧ୍ୟ ପକ୍ଷପାତର ଦୋଷ ଆସିପାରେ। ତେଣୁ ମହିଳାମାନେ ମହିଳାମାନଙ୍କର ନ୍ୟାୟ ବ୍ୟବସ୍ଥା କରିବେ, ମହିଳାମାନେ ମହିଳାମାନଙ୍କର ଚିକିତ୍ସା ବ୍ୟବସ୍ଥା କରିବେ। ତାର ଅର୍ଥ ଡାକ୍ତରୀ ପଢ଼ିଲେ ତ ଜଣେ ଚିକିତ୍ସା କରିବ, ଜଣେ ଲ ପଢ଼ିଲେ ତ ଜୁଡ଼ିସିଆରୀରେ ଯାଇପାରିବ। ତେଣୁ ପଢ଼ିବାର କଥା କୁହାଯାଇଛି। ସେ କ୍ଷେତ୍ରରେ ଋଷି ବିକଳ୍ପ ବି ଦେଇଛନ୍ତି। ସେଇଥିପାଇଁ ପୁରୁଷ ମହିଳା ନିର୍ବିଶେଷରେ ଯେଉଁମାନଙ୍କ ଦ୍ୱାରା ଅନ୍ୟ ବିଶେଷ କାର୍ଯ୍ୟ ହେବ ନାହିଁ, ସେମାନେ ଭିନ୍ନ ଭିନ୍ନ ଘରେ ପାକ କାର୍ଯ୍ୟ କରିବେ। ଅର୍ଥାତ୍ ଆମେ ଯେଉଁ କୁକ୍ ରଖିବା କଥା ଆଜି କହୁଛୁ, ଯେଉଁଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାକିରି କରିବେ, ଯେଉଁଠି ଯୋଗ୍ୟ ବି ହେବେ। ଆଜି ମନେ କରନ୍ତୁ ଆମେ ମ୍ୟାଡ଼ାମ୍ କ୍ୟୁରିଙ୍କ କଥା ଶୁଣୁଛେ କି ତାଙ୍କ ସ୍ୱାମୀଙ୍କ କଥା ଶୁଣୁଛେ, ତାଙ୍କ ଝିଅ ଗୋଟେ ପରିବାର ଭିତରେ ଦୁଇ ଦୁଇଟା ନୋବେଲ ପୁରସ୍କାର ପାଇଲେ। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲ୍ୟାବୋରେଟୋରୀରେ ରହିବେ ତ ଆଉ କିଏ ଯାଇ ରୋଷେଇ କରିବ? ତା ପାଇଁ ଜରୁରୀ କି ଆମେ ବୈଜ୍ଞାନିକ ଗୋଟେ କହିବା ତୁମେ ରୋଷେଇ କର ଘରେ ବୋଲି? ନା ସ୍ୱାମୀ ସ୍ତ୍ରୀ କରୁଛି ବୋଲି ସ୍ୱାମୀ କରିବ, ସ୍ୱାମୀ କରୁଛି ବୋଲି ସ୍ତ୍ରୀ କରିବ, ସେମିତି କିଛି ନିୟମ ନାହିଁ।
ଆପଣ ସେଇ ଯେଉଁ ପରିବାରରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜବ୍ କରୁଛନ୍ତି, ତ ସେ କ୍ଷେତ୍ରରେ ଆମେ ସାଧାରଣତଃ ଗୋଟେ ସ୍ତ୍ରୀକୁ ଉପରେ ଆମେ ବର୍ଡନ ଦେଉଛେ, ଆକୁ ହିଁ ରୋଷେଇ କରିବାକୁ ପଡ଼ିବ, ସ୍ତ୍ରୀର ଜନ୍ମ ହେଇଛି ରୋଷେଇ କରେ, ସେ ଯେତେ ବଡ଼ ଅଫିସ ଯାଉ, ଯାହା ବି କରୁ, ଶିକ୍ଷାଗତ ଯୋଗ୍ୟତାରେ ସେ ଯେତେ ବି ଡିଗ୍ରୀ ହାସଲ କରୁ।
ସେଇଟା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଭିତରର ନିଷ୍ପତ୍ତି ଉପରେ ନିର୍ଭର କରେ। ସେମାନଙ୍କ ଭିତରୁ ସେମାନେ ଜଣେ ରୋଷେଇ କରିବ କି ଦୁଇ ଜଣ ରୋଷେଇ କରିବେ କି କୁକ୍ ରଖି ରୋଷେଇ କରିବେ, ଏଇଟା ତାଙ୍କ ଉପରେ ନିର୍ଭର କରୁଛି।
ନା, ମୁଁ ସ୍ୱାମୀଜୀ, ମୁଁ ଜାଣିବାକୁ ଚାହୁଁଛି, ଆମେ ଯୋଉ ଗୋଟେ ପ୍ରଥା ରହିଛି, ଆମେ ଭାବିଛୁ, ମାନେ ମୋ ଘରେ ବି ସେଇଟା ଅଛି, ମୁଁ କହୁଛି ଯେ ମୋତେ ବି ମୋ ଘରେ ସେଇ ସଂସ୍କାରଟା ଶିକ୍ଷା ଦିଆଯାଉଛି ଯେ ତମେ ଯାହା ହେଲେ ବି ତମକୁ ତମ ରୋଷେଇଟା କରିବାକୁ ପଡ଼ିବ, ତମକୁ ଘରଟା ମ୍ୟାନେଜ କରିବାକୁ ପଡ଼ିବ। ତ ମୋ ମା ସେଇ ଶିକ୍ଷାଟା ମୋ ଭାଇକି ଦଉନି ଯେ ତତେ ବି ଏଇଟା କରିବାକୁ ପଡ଼ିବ। ମାନେ ମୋର ଏଇଠି ପ୍ରଶ୍ନ ଯେ ଯଦି ଆପଲର ଆଇଫୋନ୍ ଯଦି ପ୍ରତି 6 ମାସରେ ତାର ନୂଆ ନୂଆ ମଡେଲ ଚେଞ୍ଜ କରିପାରୁଛି, ଆମେ ଯଦି 6 ମାସରେ ଥରେ ଗୋଟେ ଗୋଟେ ଆମେ ଫୋନ୍ଟାକୁ ଚେଞ୍ଜ କରିପାରୁଛୁ, ତେବେ ମହିଳାମାନଙ୍କର ଏଇ ଯେଉଁ ମାନେ ରହିଛି ଯେ କେବଳ ରୋଷେଇ କରିବେ ମହିଳାମାନେ, ପୁରୁଷମାନେ କିଛି କରିବେନି, ଆମର ଯଦି ଏତେଟା ଚେଞ୍ଜେସ୍ ଆସୁଛି ଆଉ ଆମେ ଯଦି ଗୋଟେ କିଛି ମାନେ ନୂଆ ଜିନିଷଟାକୁ ଯଦି ଆମେ ଆପଣେଇବାକୁ ଚାହୁଁଛୁ, ତାହେଲେ ଏଇ ଯେଉଁ ମହିଳାମାନେ ରୋଷେଇ କରିବାଟା ତ ବହୁତ ପୁରୁଣା କଥା, ତ ତାଙ୍କୁ ସେଇ ଗୋଟିଏ କାମରେ ଆମେ କାହିଁକି ସବୁବେଳେ ରଖିଛୁ? ଏଇଟା ତ ଚେଞ୍ଜ କରାଯାଇପାରିବ। ତ ଯଦି ଚାକିରି ଗୋଟେ ପରିବାରକୁ ଅର୍ଥ ଦୁଇ ଜଣ ଦେଇପାରୁଛନ୍ତି, ପୁରୁଷ ଦେଇପାରୁଛି, ନାରୀ ଦେଇପାରୁଛି, ତ ସେଇ କ୍ଷେତ୍ରରେ ପୁରୁଷ କାହିଁକି ରୋଷେଇ କରିବନି?
ନାଇଁ, ମୋର କହିବା କଥା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ଚିନ୍ତା କରିବେ, ଆମକୁ ଦୁଇ ଜଣର ଅର୍ଥ ଆବଶ୍ୟକ ଅଛି କି? ପ୍ରଥମ କଥା। ଯଦି ଦୁଇ ଜଣଙ୍କର ଆବଶ୍ୟକତା, ଇଏ ଦୁଇ ଜଣ କ୍ଷେତ୍ରରେ ମନେ କରନ୍ତୁ ଗୋଟେ ପୁରୁଷ ଚାହିଁଲା ଯେ ନା, ମୋର ଜଣଙ୍କର ଅର୍ଥ ଆବଶ୍ୟକ, ମୋର ସ୍ୱାମୀ ମୋର ସ୍ତ୍ରୀ ରୋଷେଇ ମାନେ ରୋଜଗାର କରିବା ଦରକାର ନାହିଁ, ତ ସେ ସେଇଭଳି ସ୍ତ୍ରୀ ଖୋଜିବ। ଜରୁରୀ ନାହିଁ ଯେ ତାକୁ ଜଣେ ବାଧ୍ୟ କରିପାରିବ। କାହିଁ ବାଧ୍ୟ କରିପାରିବ? ଜଣଙ୍କର ସ୍ୱତନ୍ତ୍ରତା ଅଛି। ଜଣେ କହିଲା ମୁଁ ରୋଷେଇ କରିବି ନାହିଁ, ସ୍ତ୍ରୀ ରୋଷେଇ କରିବ, ସ୍ତ୍ରୀ କହିବ ମୁଁ ରୋଷେଇ କରିବି ନାହିଁ, ତ ଇଏ ଦେଖିବ ଯେଉଁ ସ୍ତ୍ରୀ ରୋଷେଇ କରିବାକୁ ଚାହୁଁଛି ତାକୁ ବାହା ହେବ, ନାଇଁ ତ ବାହାରୁ ଆଣି ଖାଇବାର ଚିନ୍ତା କରିବ। ଏମିତି କାହାକୁ ବାଧ୍ୟ କରାଯାଇପାରିବନି ଯେ ପୁରୁଷଟି ରୋଷେଇ କରିବାକୁ ହିଁ ବାଧ୍ୟ। ମନେ କରନ୍ତୁ ଦୁଇ ଜଣ ଚାକିରି କରୁଛନ୍ତି, ସେ କ୍ଷେତ୍ରରେ ମୁଁ କହୁନି ଯେ ଚାକିରି କରୁଥିବା ମହିଳା ରୋଷେଇ କରିବାକୁ ବାଧ୍ୟ। ସେମାନେ ବାହାରୁ ଆଉ ଗୋଟେ ଲୋକ ରଖିବେ, ତା ଦ୍ୱାରା ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ବି ସୃଷ୍ଟି ହେବ। ମନେ କରନ୍ତୁ ଏ ଦୁଇ ଜଣ ଯାକ ରୋଜଗାର କଲେ, ଏ ଦୁଇ ଜଣ ଯାକ ପାଖରେ ସମୟ ନାହିଁ, ଦୁଇ ଜଣ ଯାକ ବ୍ୟସ୍ତ ରହୁଛନ୍ତି। ସ୍ୱାମୀ କହିଲା ମୁଁ ରୋଷେଇ ଶିଖିପାରିବିନି, ସ୍ତ୍ରୀ କହିଲା ତମେ ନ କଲେ ମୁଁ କରିପାରିବିନି, ତ ସବୁଠୁ ବଢ଼ିଆ ହେଉଛି ଆଉ ଗୋଟେ ଲୋକ ରଖିବେ ସେମାନେ ରୋଷେଇ କରିବା ପାଇଁ।
ମାନେ ବାଧ୍ୟବାଧକତାର ପ୍ରଶ୍ନ ନାହିଁ।
ନାଇଁ। କାହାକୁ ବି ବାଧ୍ୟ କରାଯାଇ, ସମସ୍ତଙ୍କ ସବୁଥିରେ ରୁଚି ନାହିଁ, କାହାକୁ ବାଧ୍ୟ କରାଯାଇପାରିବ? ଯେମିତି ରୋଷେଇ କରିବା ଗୋଟେ କାମ, ଅଫିସ କାମ କରିବା ଗୋଟେ କାମ, ରୋଷେଇ କରିବା ସେମିତି ଆଉ ଗୋଟେ କାମ, ବଜେଇବା ଆଉ ଗୋଟେ କାମ, ଦୋକାନ ଚଲେଇବା ଆଉ ଗୋଟେ କାମ। ଜଣେ ଲୋକକୁ ସବୁ କାମ କରିବାକୁ ପଡ଼ିବ ସେମିତି କିଛି ଜରୁରୀ ନାହିଁ।
ସ୍ତ୍ରୀଟା ପରମ୍ପରାରେ ଆମେ ଚଳି ଆସିଛୁ।
ସ୍ତ୍ରୀଟା ଯେହେତୁ ବାହାରେ ରୋଜଗାର କଥା କରୁନଥିଲା, ତେଣୁ ସ୍ୱାଭାବିକ ଘର କାମ କରୁଥିଲା। ଏବେ ଆମେ ବି ଦେଖୁଥିଲେ ଯେଉଁଠି ମନେ କରନ୍ତୁ ଯେଉଁ ପରିବାରରେ କୃଷି କର୍ମ କରନ୍ତି ଅଥବା ଶ୍ରମଜୀବୀ ପରିବାର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବି ଯାଆନ୍ତି, ସେ ଭିତରେ ମଧ୍ୟ ତା ଅର୍ଥ ନୁହେଁ ଯେ ସ୍ତ୍ରୀଟେ ରୋଷେଇ କଲାବେଳକୁ ସ୍ୱାମୀଟା ଶୋଇ ରହୁଥିଲା, ସ୍ୱାମୀଟା ବାହାରେ କିଛି କାମ କରୁଥିଲା, କାଠ ଚିରିବା କାମ କରୁଥିଲା କି ଅମୁକ କାମ କରୁଥିଲା, ଅଥବା ଏମିତି ବି ହେଉଥିଲା ଘରର ଗୋବର ଇତ୍ୟାଦି କାମ ସ୍ତ୍ରୀ କରିକି 10ଟା ବେଳକୁ ଜଳଖିଆ ଧରିକି ଗଲାବେଳକୁ ସ୍ୱାମୀଟେ ସକାଳ 4ଟା ବେଳକୁ ଉଠିଲେ ବଳଦ ଧରିକି ପଳାଉଥିଲା। ସ୍ୱାଭାବିକ ଭାବରେ କାହିଁକି ହେଉନଥିଲା ଏ କାମ? ଏଇଥିପାଇଁ ହେଉଥିଲା, ଜଣେ ସେଇ କାମ କରୁଥିଲା ତ ଆଉ ଜଣେ ଏଇ କାମ, ଜଣେ ବସିକିରି ଫୁର୍ତ୍ତି କରୁଥିଲା ଆଉ ଜଣେ କାମ କରୁଥିଲା, ତା ନୁହେଁ।
ଏଇଟା ବି ହେଇଥାଇପାରେ ଯେ ନାରୀମାନେ ସୁରକ୍ଷିତ ଆଗରୁ ନଥିଲେ, ସେଥିପାଇଁ ତାଙ୍କୁ ଘର କୋଣରେ ରଖାଯାଉଥିଲା ଆଉ ଏବଂ ପୁରୁଷମାନଙ୍କୁ
ସୁରକ୍ଷିତ ନଥିଲେ ତ କାମ କରିବା ପରେ ଯାଉଥିଲେ ବି ନା।
ସକାଳୁ ଯାଉନଥିଲେ, 8ଟା ବେଳକୁ ଯାଉଥିଲେ, 10ଟା ବେଳକୁ ଯାଉଥିଲେ, ଜଳଖିଆ ଧରିକି ଯାଉଥିଲେ। ତା ନୁହେଁ, କାମ କରିବାକୁ ବି ସେମାନେ ଯାଉଥିଲେ, କିନ୍ତୁ ଘରର କାମ ସାରିକି ଯାଉଥିଲେ। ତ ଏମାନେ ଭୋରୁ 4ଟା ବେଳକୁ ବଳଦ ଧରିକି ପଳାଉଥିଲେ କାମ କରିବା ପାଇଁ। ଅଥବା ଏମାନେ ଟିକେ ବେଶୀ କଷ୍ଟକର କାମ, ମନେ କରନ୍ତୁ ଯେଉଁଟାକି କଷ୍ଟକର କାମ କି ଇତ୍ୟାଦି କାମ ପୁରୁଷମାନେ କରୁଥିଲେ। ଆଚ୍ଛା, ଖାଲି ଘରେ ଯେ ମହିଳାଟା ଅଛି ତା ନୁହେଁ, ଘରେ ଶାଶୁ ଶ୍ୱଶୁର ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି। ପୁରୁଷଟିଏ ଛୋଟ ଛୁଆକୁ ସମ୍ଭାଳିବାଟା କଷ୍ଟ। ମନେ କରନ୍ତୁ ଆମେ ସ୍ତ୍ରୀକୁ ପଠେଇ ଭୋର 4ଟା ବେଳକୁ, ତମେ ବଳଦ ଧରି ଜଙ୍ଗଲକୁ ମାନେ ଚାଷକୁ ପଳା, ଛୋଟ ପିଲାମାନଙ୍କର କାମ ବି ତ ପୁରୁଷ ଲୋକ ସମ୍ଭାଳି ପାରିବନି। ତେଣୁ ଇଏ ଗୋଟେ ଯେମିତି ମୁଁ କହିଲି, ଛୁଆଟେ ଜନ୍ମ ହେଲେ ସେ ସମୟରେ ଯେତେ ଚେଷ୍ଟା କଲେ ବାପା କ୍ଷୀର ପିଆଇ ପାରିବନି, କିଛି ଦିନ ମାଆକୁ ରହିବାକୁ ହିଁ ପଡ଼ିବ। ସେ କହିବ ମୁଁ କରିବିନି ତ ଉପାୟ କ'ଣ? ତ ଯେହେତୁ କିଛି କାମ ମାଆକୁ କରିବାକୁ ହିଁ ପଡ଼େ ଏବଂ ତା ସହିତ ତାପର ତା ସହିତ ରିଲେଟେଡ଼, ଯେମିତି ଛୋଟ ଛୁଆକୁ ଫିଡ଼ିଂ କରିବାଟା କାମ, ତେଣୁ ସେ ଫିଡ଼ିଂଟା ବଡ଼ ଲୋକକୁ ଯୋଡ଼ିବାଟା ମଧ୍ୟ ତା ସାଙ୍ଗେ ଯୋଡ଼ି ହେଇଗଲା। ତାର ଅର୍ଥ ନୁହେଁ ଯେ ଇଏ କରିପାରିବନି, କିନ୍ତୁ ଯେଉଁଠି ଯଦି ଦୁଇ ଜଣ ଚାକିରି କରିବେ, ଯଦି ଦୁଇ ଜଣଙ୍କର ପାଖରେ ସମୟ ଅଛି କରିବେ, ନହେଲେ ତୃତୀୟ ଲୋକ ରୋଷେଇ କରିବେ। ବାଧ୍ୟ କାହିଁକି କରି ଝଗଡ଼ା କରିବ କାହିଁକି? ଆଉ ଗୋଟେ ଲୋକ ଏମ୍ପ୍ଲୟମେଣ୍ଟ ଦେବନି କାହିଁକି? ଯଦି ଦୁଇଟା କଥା, ପୁରୁଷଟେ ବି ଯେମିତି ମଣିଷ, ମହିଳାଟେ ବି ସେମିତି ମଣିଷ। ଯଦି ଦୁଇ ଜଣ ବାହାରେ ଚାକିରି କଲେ, ତ ସେ ଭିତରେ ସେମାନେ ଆଗ ପ୍ରଥମେ ନିର୍ଣ୍ଣୟ କରିଦେବେ। ଯଦି ସେମାନଙ୍କୁ ପଇସା ଦୁଇ ଜଣ ଜାଗାରେ ପଇସା ଦରକାର, ତ ଦୁଇ ଜଣ ଚାକିରି କରିବାକୁ ହିଁ ପଡ଼ିବ। ଯଦି ଜଣଙ୍କର ପଇସାରେ ଆଡ଼ଜଷ୍ଟ କରିବେ, ଜଣେ ଚାକିରି ନ କଲେ ଚଳିବ। କିନ୍ତୁ ଦୁଇ ଜଣଙ୍କର ପଇସା ଯଦି ଦରକାର, ତ ଘର କାମ ଦୁଇ ଜଣଙ୍କୁ ସେୟାର କରି କରିବାକୁ ପଡ଼ିବ ଅଥବା ବିକଳ୍ପ ଖୋଜିବାକୁ ପଡ଼ିବ।
ତେବେ ଆମ ସମାଜ କ'ଣ ଟ୍ରାଡିସନକୁ ଆଜିକାଲି ଲୋକମାନେ ରେସପେକ୍ଟ କରୁଛନ୍ତି ନା ଇନୋଭେସନ ଚାହୁଁଛନ୍ତି?
ନା, ଟ୍ରାଡିସନକୁ ବି ସମସ୍ତେ ସମ୍ପର୍କ ନା ଲୋକ ଟ୍ରାଡିସନକୁ ପସନ୍ଦ କରୁଛନ୍ତି ନା ଲୋକ ପ୍ରୋଗ୍ରେସିଭନେସକୁ ପସନ୍ଦ କରୁଛନ୍ତି। ଲୋକଙ୍କୁ ଯେଉଁଟା ସୁବିଧା ହେବ ସେଇଟା କରୁଛନ୍ତି। ବୁଝିଲା? ଲୋକ ନା ପ୍ରଗତିଶୀଳ ନା ଲୋକ ସ୍ଥିତିଶୀଳ, ଲୋକ ତ ସୁବିଧା ଯେଉଁଥିରେ ହେବ ସେ କାମଟା ହିଁ ଚାହାନ୍ତି। ତେଣୁ ସେ ଦୁଇ ଜଣ ଡିସାଇଡ଼୍ କରିବେ ଯେ ସେମାନଙ୍କ ଭିତରେ କ'ଣ କଲେ ସେମାନେ ହେଇପାରିବ, ସୁବିଧା ହେଇପାରିବ। ଯେଉଁ ଲୋକ ଚାହିଁବ ମୋ ସ୍ତ୍ରୀ ହାତ ରନ୍ଧା ମୁଁ ଖାଇବି, ୟା ତ ସ୍ତ୍ରୀ ଚାକିରି ଛାଡ଼ିବାକୁ ପଡ଼ିବ, ୟା ତ ତାଙ୍କୁ କାମରେ ସାହାଯ୍ୟ କରିବାକୁ ପଡ଼ିବ।
ନହେଲେ ତାକୁ
ଆଉ ନା ସ୍ତ୍ରୀ ରୋଷେଇ କରିଦେବ। ଯଦି ମନେ କରନ୍ତୁ ସ୍ତ୍ରୀ ଯିଏ ସେ ଚାକିରି କରିବ ହିଁ, ସେ ରୋଷେଇ ତା ପାଖରେ ସମୟ ନାହିଁ, ତ ପୁରୁଷ ଦେଖିବ ସେଇଭଳି କୌଣସି ସ୍ତ୍ରୀ ଯିଏ ଗୃହିଣୀ ତାକୁ ବାହା ହେବ। ଏମିତି ବାହା ହେବନି, ଯାହାର ଯେମିତି ବିଚାରଧାରା।
ତେବେ ସ୍ୱାମୀଜୀ, ଯେମିତିକି ଆମର ଯେଉଁ ସମାଜରେ ଆମର ମାନେ ସ୍ତ୍ରୀମାନଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର, ତେବେ ଗୋଟେ ସମାଜକୁ ଉନ୍ନତ ସମାଜରେ ପରିଣତ କରିବା ପାଇଁ ପରିବାର କ୍ଷେତ୍ରରେ ହେଉ କିମ୍ବା ସ୍ୱାମୀମାନଙ୍କ ଉପରେ ହେଉ, ମାନେ ସ୍ତ୍ରୀର ଭୂମିକାଟା କ'ଣ ରହିବା ଦରକାର?
ଦେଖ, ଆମର ଯେଉଁ ଆଲୋଚନା ଚାଲିଥିଲା, ଏ ଆଲୋଚନାରେ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ନ୍ୟାୟପୂର୍ଣ୍ଣ ବିଚାର ହେଲା ଯେ କାହା ସହିତ ଅନ୍ୟାୟ ନ ହେବା ଉଚିତ, କାହାର ଶୋଷଣ ନ ହେବା ଉଚିତ, କାହା ଉପରେ ଜୋର ଜୁଲମ ନ ହେବା ଉଚିତ। ଏଇଟା ହେଉଛି ଗୋଟେ ସମାନତାପୂର୍ଣ୍ଣ ସମାଜ। ପ୍ରତ୍ୟେକଙ୍କର କାର୍ଯ୍ୟ ଭିନ୍ନ, ପରିସର ଭିନ୍ନ, କିନ୍ତୁ କାହା ଉପରେ ଅନ୍ୟାୟ ନ ହେବା ଉଚିତ। ସ୍ୱାମୀ ସ୍ତ୍ରୀ ଯେତେବେଳେ ପରିବାର ଭିତରକୁ ଯାଉଛନ୍ତି, ସେଇଠି ସେମାନେ ପ୍ରଥମରୁ ବିବାହ ସମୟରୁ ହିଁ ବିଚାରପୂର୍ଣ୍ଣ ଭାବରେ ଚାଲିଲେ ବହୁତ ଭଲ ଯେ ସେମାନେ ପରିବାରକୁ ସୁନ୍ଦର କରିବା ପାଇଁ କିଏ କେତିକି ଯୋଗଦାନ କରିବେ, ହେଲା, କାହା ସହିତ ଅନ୍ୟାୟ ନ ହେବା ଉଚିତ। ଯଦି ଏମିତି ବିଭାଜନ କଲେ, ବାହାର କାମ ଜଣେ ବୁଝିବ, ଘର କାମ ଜଣେ ବୁଝିବ, ବହୁତ ବଢ଼ିଆ। ସେ ପୁରୁଷ ହେଇପାରେ, ସ୍ତ୍ରୀ ହେଇପାରେ, କିଛି ଅସୁବିଧା ନାହିଁ। ମନେ କରନ୍ତୁ ସେମାନେ କହିଲେ ଯେ ଆମେ ଦୁଇ ଜଣ ଯାକ ବାହାର କଥା ବୁଝିବା, ଦୁଇ ଜଣ ଯାକ ଘର କଥା ବୁଝିବା, ସେ ବି ବହୁତ ବଢ଼ିଆ। କିନ୍ତୁ ଏମିତି ନ ହେବା କଥା ଯେ ଜଣେ ଲୋକ ବସିଥିବ, ଆଉ ଜଣଙ୍କ ଉପରେ ବେଶୀ ଭାର ଦିଆହେଉଥିବ, ଇଏ ଅନ୍ୟାୟ ହେଇଯିବ।
ବର୍ଡନଟା ରହିବା କଥା ନୁହଁ।
ଅନ୍ୟାୟ ହେଇଯିବ ଏଇଟା। ମନେ କରନ୍ତୁ ଦୁଇ ଜଣ ଯାକ ବ୍ୟସ୍ତ, ଅଧିକା ଉପାର୍ଜନ କରୁଛନ୍ତି, ତୃତୀୟ ବ୍ୟକ୍ତିର ସାହାଯ୍ୟ ନେବା, ଏଇଟା ଭଲ ଜିନିଷ। ତେଣୁ ଏ ଭିତରେ ବିଚାର କରିକି ଦେବା। ଏ ବର୍ତ୍ତମାନ ଯେଉଁ ପ୍ରଗତିଶୀଳ ସମାଜ ଭିତରେ, ଆଚ୍ଛା, ଆଗର କ'ଣ ହେଉଥିଲା କି ଆଗ ମହିଳାମାନଙ୍କର ଭୂମିକା କେବଳ ରୋଷେଇ ପର୍ଯ୍ୟନ୍ତ ଥିଲା। ମନେ କରନ୍ତୁ ବର୍ତ୍ତମାନ ଯେଉଁ ମହିଳାମାନେ ଚାକିରି ବି ନ କରୁଛନ୍ତି, ରୋଷେଇ ସହିତ ପିଲାଙ୍କୁ ପାଠ ପଢ଼ାଇବା ଦାୟିତ୍ୱ ବି ତାଙ୍କ ଉପରକୁ ଆସୁଛି ସ୍ୱାଭାବିକ ଭାବରେ।
କେଉଁଠି କେଉଁଠି ସ୍ୱାମୀମାନେ ଯେତେବେଳେ ଅତ୍ୟଧିକ ବ୍ୟସ୍ତ ଚାକିରି କ୍ଷେତ୍ରରେ, ଆଜିକାଲି ତ ଚାକିରି ଯେଉଁ ପ୍ରକାର ହେଲାଣି, ଘରୁ ସକାଳୁ ଯାଇକି ସନ୍ଧ୍ୟାରେ ଆସିବା, ମାନେ ତାଙ୍କୁ ଘରର ଯାବତୀୟ କାମ ବି କରିବାକୁ ପଡ଼େ। ଇଲେକ୍ଟ୍ରିକ୍ ବିଲ୍ ଦେବା କି ପାଣି ବିଲ୍ ଦେବା କି ମାର୍କେଟିଂ କରିବା କି ପିଲାଙ୍କ, ଏମିତିକି ପିଲାଙ୍କ ପ୍ୟାରେଣ୍ଟସ୍ ମିଟିଂରେ ଯିବାକୁ ମଧ୍ୟ ବିଶେଷ କରି ମାଆମାନଙ୍କୁ ଯିବାକୁ ପଡ଼େ। ଏସବୁ କ୍ଷେତ୍ରରେ ଧୀରେ ଧୀରେ ବ୍ୟସ୍ତତା ବଢ଼ୁଛି। ତେଣୁ ଏସବୁ କ୍ଷେତ୍ରରେ ସମାଧାନ ତ ବାହାରିଯିବ, ଉତ୍ତର ତ ବାହାରିଯିବ, ଯେତେବେଳେ ମଣିଷ ଟିକେ ସେନ୍ସିଟିଭ୍ ହେବ। ମଣିଷ ନିଜର ଅହଙ୍କାରକୁ ହଟେଇ ଯଦି ଟିକେ ସମ୍ବେଦନଶୀଳ ହେବ, ଭାବିବ ଆଉ ପୁରୁଷ ହଉ କି ସ୍ତ୍ରୀ ହଉ, ଆଉ ଜଣଙ୍କ ଭିତରେ ବି ଆତ୍ମା ଅଛି, ତାକୁ ବି ସୁଖ ଦୁଃଖ ପ୍ରିୟ, ତାକୁ ବି ଟିକେ ସମୟ ଦରକାର, ସେତେବେଳେ ସ୍ୱାଭାବିକ ଭାବରେ ସମାଧାନର ରାସ୍ତା ସରଳ ଭାବରେ ବାହାରିଯିବ। ଆଉ କୌଣସି ପ୍ରକାର ଜୋର ଜବରଦସ୍ତିରେ କୌଣସି ପ୍ରକାର ନିୟମ ବିଶେଷ କରି ପାରିବାରିକ ବ୍ୟବସ୍ଥାରେ ହେଇପାରିବ ନାହିଁ।
ତେବେ କୌଣସି କାମକୁ ଆମେ ଲିଙ୍ଗଗତ ଭାବରେ ଭେଦ କରିବା ଉଚିତ ନୁହଁ।
ତେଣୁ ସବୁଠୁ ବଡ଼ ଜିନିଷ ସେଇଟା ସ୍ୱାମୀ ସ୍ତ୍ରୀ ଅଣ୍ଡରଷ୍ଟାଣ୍ଡିଂ ଭିତରେ କିଏ କେତେ କେଉଁ କ୍ଷେତ୍ର ପର୍ଯ୍ୟନ୍ତ ନିଜକୁ ସାକ୍ରିଫାଇସ୍ କରିବ, ନିଜର କୋଅପରେସନ୍ କରିବ, ଆଉ କୋଅପରେସନରେ ହିଁ ଠିକ୍ ଭାବରେ କାମ ହେବ।
ଅଣ୍ଡରଷ୍ଟାଣ୍ଡିଂ ହେଉଛି ମେନ୍ ଜିନିଷ।
ଅଣ୍ଡରଷ୍ଟାଣ୍ଡିଂ ଆଉ ଏମିତି ସହଯୋଗ, କୌଣସି କ୍ଷେତ୍ରରେ ବି ସହଯୋଗ କରିଦେଲେ କାହାର କିଛି ମାନ ଇଜ୍ଜତ ପଳେଇ ଯିବା ଜିନିଷ ନୁହେଁ, କିଏ କିଛି ଛୋଟ ବୋଲି ବିଚାର କରିବା ଉଚିତ ନୁହେଁ।
ନାଇଁ, ତେବେ ଆମେ ସମାଜରେ ଦେଖାଯାଏ, ପରିବାର କ୍ଷେତ୍ରରେ ଯଦି ଆମେ ଦେଖିବା ତ ଶାଶୁମାନେ ଟିକେ ଆକ୍ସେପ୍ଟ କରନ୍ତିନି ତାଙ୍କ ବୋହୂ କାମ ନ କରିବ କିମ୍ବା ଯଦି ତାଙ୍କ ପୁଅ ବୋହୂକୁ ଟିକେ କାମରେ ସାହାଯ୍ୟ କରିଦେବ।
କୋଉଠି କୋଉଠି ଏମିତି କ୍ଷେତ୍ର ଆସୁଛି ଯୋଉଠି ମହିଳାମାନେ ଟିକେ ଗୁରୁତ୍ୱପୂର୍ଣ୍ଣ ବା ଉଚ୍ଚ ପଦବୀରେ ବି କାମ କରୁଛନ୍ତି ଏବଂ ପୁରୁଷମାନେ ଟିକେ କମ୍ କାମ ବା କମ୍ ପଦବୀରେ ଅଛନ୍ତି ବା ତାଙ୍କ ପାଖରେ ସମୟ ଅଛି, ଯୋଉଠି ଏମିତି କ୍ଷେତ୍ର ଥିବ, ତ ସେଇ ଜାଗାରେ ସ୍ୱାଭାବିକ ଭାବରେ ସ୍ୱାମୀଟିଏ ଯଦି ତା ପାଖରେ ସମୟ ଅଧିକା ଅଛି ଏବଂ ଦେଖୁଛି ସ୍ତ୍ରୀଟି ଯୋଉ କ୍ଷେତ୍ରରେ କାମ କରୁଛି ସେଠି ବହୁତ ବିଜି ରହୁଛି, ତ ଘର କାମରେ ସ୍ୱାମୀଟି ସହଯୋଗ କରିବା ଉଚିତ। ଯେହେତୁ ସମୟଟା ସବୁଠି। ଆରେ ଭାଇ, ଇଏ ପରା ଜଣେ ଆଉ ଜଣେ ପରସ୍ପର ପରିପୂରକ, ଜଣେ ଆଉ ଜଣଙ୍କର ସହଯୋଗୀ। ଜଣେ ଆଉ ଜଣକୁ ଯଦି ସହଯୋଗ ନ କଲା କି ସହଯୋଗୀ ହେଲା? ତେଣୁ ସମ୍ବେଦନଶୀଳ ହେବା ଉଚିତ, ଜଣଙ୍କର ସମସ୍ୟା ଆଉ ଜଣେ ବୁଝିବା ଉଚିତ। କୌଣସି କ୍ଷେତ୍ରରେ କିଏ କାହାକୁ କମ୍ପେଲ, ପରିବାରରେ କମ୍ପେଲ କରିକିରି ବେଶୀ ଦିନ ଗୃହସ୍ଥ ଜୀବନ ଚାଲିପାରିବ ନାହିଁ। ବରଂ ଜଣେ ଆଉ ଜଣଙ୍କର କୋଅପରେଟ୍ କରିବ, ସହଯୋଗ କରିବ, ଜଣେ ଆଉ ଜଣଙ୍କ ଫିଲିଙ୍ଗକୁ ବୁଝିବ, ଯେତିକି ସେନ୍ସିଟିଭ୍ ହେବ, ସହଯୋଗ କରିବ, ସେତିକି ହେବ। କେହି କାହାର ଜୁଲମ କରିବା କଥା ନାହିଁ, ଅନ୍ୟାୟ କରିବା କଥା ନାହିଁ, ଫାଇଦା ଉଠିବା କଥା ନାହିଁ।
ତେବେ ସ୍ୱାଧୀନତାଟାକୁ ଯେମିତି ଆମେ ପୁରୁଷର ସ୍ୱାଧୀନତାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ନାରୀ ସ୍ୱାଧୀନତାଟାକୁ ଆମେ ସବୁବେଳେ କମ୍ପ୍ଲେନ୍ କରୁଛୁ ଯେ ନାରୀ ସ୍ୱାଧୀନତା ଉପରେ ସବୁବେଳେ ପାଇଁ ଆଞ୍ଚ ଆସୁଛି, ତ ନାରୀ ସ୍ୱାଧୀନତାଟା ବି ମିଳିବା ଦରକାର।
ସେମିତି କିଛି ନାହିଁ, ଦି ଜଣ ଯାକ ସ୍ୱାଧୀନ, ଦି ଜଣ ଯାକ ପରାଧୀନ।
ତେବେ ସ୍ୱାମୀଜୀ ଆପଣ
ଭାରତୀୟ ସଂସ୍କୃତି ଏ ଦି ଜଣଙ୍କୁ ପରସ୍ପର ତନ୍ତ୍ର ବୋଲି କହେ। ଯୋଉ ଯୋଉ କାର୍ଯ୍ୟରେ ଜଣଙ୍କ କାମ ଦ୍ୱାରା ଅନ୍ୟର କିଛି ଅସୁବିଧା ହେବ, ସେ କ୍ଷେତ୍ରରେ ସେମାନେ ପୂର୍ଣ୍ଣ ସ୍ୱାଧୀନ ନୁହନ୍ତି, ଅନ୍ୟର ଭାବନାକୁ ନେଇକରି ବି ଚାଲିବାକୁ ପଡ଼ିବ।
ଚାଲିବାକୁ ପଡ଼ିବ। ତେବେ ଆପଣ କହୁଛନ୍ତି ଆଜିର ଏପିସୋଡରେ ସାରାଂଶ ହେଉଛି ଯେ ଅଣ୍ଡରଷ୍ଟାଣ୍ଡିଂଟା ହେଉଛି ବହୁତ ବଡ଼ ଜିନିଷ ଏବଂ ସ୍ୱାମୀ ସ୍ତ୍ରୀ ମିଶିକି ମିଳିମିଶିକି କାମ କରିବାଟା ଦରକାର, କାରଣ ଯେହେତୁ ଆମେ ସମାନତାର ଦୁନିଆ ଚାହୁଁଛୁ, ସେଥିପାଇଁ ଗୋଟେ କାମକୁ ଆମେ ନିର୍ଦ୍ଦିଷ୍ଟ ଲିଙ୍ଗ
କାହାକୁ କୋଉଥିରେ କମ୍ପେଲ ନ କରିକି
କମ୍ପେଲ କରିବା ଉଚିତ ନୁହଁ। ତେବେ ସ୍ୱାମୀଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ନେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।